ଦବୁଛି ଦେବଭୂମିର ପବିତ୍ର ସହର। ମାଟି ତଳକୁ ଦବୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର। ମାଟି ଦବିବା ଫଳରେ ଫାଟୁଛି ରାସ୍ତା ଆଉ ଘର। ପ୍ରତି ଘଣ୍ଟାରେ ଫାଟ ବଢୁଛି। ଯୋଶୀମଠ ସହରର 9ଟି ୱାର୍ଡରେ ମାଟି ଦବୁଛି। ଫଳରେ 570ଟି ଘରର 70ଟି ଘରର କାନ୍ଥ ଫାଟିଛି। ଘର ଭିତରୁ ପାଣି ଝରୁଛି। ଜଳବାୟୁ ପରିବର୍ତ୍ତନ ଏବଂ ପାହାଡ଼ି ଅଞ୍ଚଳର ଭିତ୍ତିଭୂମିରେ ପରିବର୍ତ୍ତନ ଯୋଗୁଁ ଭୂମି ଦବୁଥିବା କୁହାଯାଉଛି। 60ଟି ପରିବାର ସହର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। 29ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 500 ପରିବାର ଏବେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ପ୍ରବଳ ଶୀତ ସମୟରେ ଘର ଛାଡ଼ି ପାରୁନାହାନ୍ତି କି ଘରେ ରହିପାରୁନାହାନ୍ତି। ଭୂମି ଦବିବା ଫଳରେ ପ୍ରାୟ 3000 ଲୋକ ପ୍ରଭାବିତ ହୋଇଛନ୍ତି, ଯାହା ଯୋଶୀମଠ ସହରର ମୋଟ ଜନସଂଖ୍ୟାର 10%। ନିକଟରେ ଯୋଶୀମଠ ଯାଇ ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମାଟି କାହିଁକି ଦବୁଛି ତାର କାରଣ ଖୋଜିବାକୁ ଯୋଶୀମଠରେ ଅଛନ୍ତି ବିଶେଷଜ୍ଞ ଦଳ। ଏଥିରେ ଅଛନ୍ତି ରୁର୍କି ଆଇଆଇଟି ଟିମ୍। ଏମାନେ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବେ।
जगह जो दीवारों से जगह जगह से मटेरियल पानी निकल रहा है। पूरा जेबी कैंप जो कि हमारे जोशीमठ के जड़ में बसा हुआ है, जोशीमठ की तलहटी में बसा हुआ है। निसंदेह रूप से इस तरह का ये पानी आना लोगों को बहुत ही खतरा पैदा हो गया। लोगों में आशंका है कि ये जो पानी आ रहा है, एनटीपीसी का टनल गुजर रही है। मेरी उनसे बात हुई, उनके एजीएम से बात हुई थी। वो कह रहे हैं कि हमारी टनल लगभग जोशीमठ के मार्केट से 1.5 किलोमीटर पीछे है और 100 किलोमीटर नीचे है। अगर हॉरिजॉन्टली या वर्टिकली आप कहेंगे तो लगभग लगभग लेवल आज से लंका जिनका जहाँ से आउटफॉल है, लगभग लेवल यही लेवल हमें लगता है कि लेवल है और ये पानी उन्हीं के टनल का ही से ही यहाँ पर लीकेज हो रहा है। इस पानी से लगभग लगभग जेपी कंपनी के 70-80 मकान पूर्ण रूप से क्षतिग्रस्त हो चुके हैं। अभी देख रहा आपको इनका यहाँ पर मैस है, यहाँ पर हजारों लोग खाना खाते थे और उन्होंने मैस शिफ्ट कर दिया है। यहाँ के जो इनके कर्मचारी थे लामगढ़, इन्होंने शिफ्ट अपने साथ शिफ्ट कर दिया है। लगातार शिफ्ट करने लगे हुए हैं, तो क्योंकि इनकी पूरी जमीन के अंदर इनके मकान धंस गए हैं, पूरे कमरे धंस गए हैं।
लगातार जोशीमठ का जो सर्वेक्षण का कार्य है वो पिछले दिनों चला है और जो भी सर्वेक्षण की रिपोर्ट आई है उसके आधार पर हम आगे काम कर रहे हैं। अभी हमने इसके लिए एक समीक्षा बैठक भी कर ली है। आपदा प्रबंधन विभाग को पूरी तरह से अलर्ट कर दिया है, जिलाधिकारी को जो भी वहां पर जिस प्रकार के भी प्रबंध करने होंगे, विस्थापन की जो कार्रवाई करनी होगी, जो ट्रीटमेंट करना होगा, वो सभी कार्रवाई कर रहे हैं। जो भी जरूरी काम होगा जोशीमठ शहर को बचाने के लिए किया जाएगा, उसके ट्रीटमेंट के लिए किया जाएगा, लोगों के लिए किया जाएगा।
आप अगर जरूरत पड़ेगी तो जोशीमठ के दौरे पे जाएंगे सर? जैसे
हाँ, मैं चूंकि आपदा प्रबंधन विभाग को, मुख्य सचिव को आज ही हमने कहा है कि तत्काल वहां का टीम जो है सर्वे का काम करे, सर्वेक्षण करे, दौरा करे और जो भी जरूरत होती है वो करे और तत्पश्चात मैं भी वहां जाऊंगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱବିତ୍ ପ୍ରଫେସର ମନୋରଞ୍ଜନ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଶୀମଠ ସହର ଉତ୍ତରାଖଣ୍ଡର, ସେଠାରେ ମାଟି ତଳକୁ ଦବୁଛି, ୟାର କାରଣ କ'ଣ ବୋଲି କୁହାଯାଇପାରେ ଡକ୍ଟର ମିଶ୍ର?
ନମସ୍କାର। ମାନେ ଯୋଉଠି ଯୋଶୀମଠ କଥା ଆପଣ କହୁଥିଲେ, ମାନେ ଏଇଟା 1976ରେ ଗୋଟେ କମିଟି ବନିଥିଲା, ମିଶ୍ର କମିଟି, ଯୋଉଟା ସେ କହିଥିଲେ କି ଯୋଉ ଯୋଶୀମଠ ଯୋଉ ଜାଗାଟା ଅଛି ସେଟା ଗୋଟେ ଲ୍ୟାଣ୍ଡସ୍ଲାଇଡ କିମ୍ବା ଆପଣ ଯୋଉ କହୁଛନ୍ତି ଲ୍ୟାଣ୍ଡ ସବସିଡେନ୍ସ ଜାଗା, ଏଠି ହେଭି ଇନଫ୍ରାଷ୍ଟ୍ରକ୍ଚର ତିଆରି ହବାର ନଥିଲା। କିନ୍ତୁ ସେଇଟାକୁ ଫଲୋ ନ କରିକି ସେମାନେ ହେଭି ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି। ଆର ଯଦି କଜ୍ ଦେଖିବେ, ଆପଣଙ୍କ ଲ୍ୟାଣ୍ଡ ସବସିଡେନ୍ସର ଦିଟା କଜ୍ ଅଛି। ଏଦର ନ୍ୟାଚୁରାଲ ବି ହେଇପାରେ ଆଉ ଆର୍ଟିଫିସିଆଲ ହ୍ୟୁମାନ ଇଣ୍ଡ୍ୟୁସ୍ ବି ହେଇପାରେ। ନ୍ୟାଚୁରାଲ ଆମେ ଯଦି କହିବା, ଯୋଉଟା ମାନେ ଆଇଆଇଟି ରୁର୍କି ସାଇଣ୍ଟିଷ୍ଟ ମାନେ ହାଇଲାଇଟ କରୁଛନ୍ତି ଯେ ଯେହେତୁ ଆପଣଙ୍କର ଯୋଉ ଅଳକାନନ୍ଦା ଯୋଉ ଅଛି ଆଉ ଧଉଳି ଗଙ୍ଗା ନଦୀ ଅଛି, ସେଠି କନଫ୍ଲୁଏନ୍ସ ହଉଛି କିଛି କିଲୋମିଟର ଦୂରରେ, ମାନେ 1.5 କିଲୋମିଟର ଦୂରରେ। ତେଣୁ ସେ ଯୋଉ ପାଣି ଯୋଉ କନଫ୍ଲୁଏନ୍ସ ମାନେ ହଉଛି ସେଠି ମାନେ ଗୋଟେ ହାଇଡ୍ରୋଷ୍ଟାଟିକ ପ୍ରେସର ବି କ୍ରିଏଟ ହବାର ଚାନ୍ସେସ୍ ଅଛି, ଯୋଉଟା ବି ପ୍ରୋବ୍ଲେମ କ୍ରିଏଟ କରିପାରେ। ଆଉ ଗୋଟେ ତରଫରୁ ମାନେ ସେମାନେ ପ୍ରେଡିକ୍ଟ କରୁଛନ୍ତି, ଯୋଉଟା ହ୍ୟୁମାନ ଇଣ୍ଡ୍ୟୁସ୍ ଯୋଉ ଟନେଲ ସେଠି ଖୋଳା ହେଇଛି, ସେ ଟନେଲ ସବୁ ଇନକମ୍ପ୍ଲିଟ ହେଇକି ଅଛି। ତେଣୁ ତା ଭିତରେ ଯଦି ପାଣି ପଶିକିରି ବି ପ୍ରେସର କ୍ରିଏଟ କରିକି ଲ୍ୟାଣ୍ଡ ସବସିଡେନ୍ସ ହବାର ବି ଚାନ୍ସେସ୍ ଅଛି। ଆଉ ଦ୍ୱିତୀୟ ଜିନିଷ ଯଦି ଦେଖିବେ, ସେ ଯୋଉ ରିଜିଅନ ଅଛି ସେଇଟା ଗୋଟେ ବହୁତ ଅନଷ୍ଟେବୁଲ, ମାନେ ଆପଣଙ୍କର ଆମେ ଜିଓଫିଜିକ୍ସ କିମ୍ବା ଜିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଟେକ୍ଟୋନିକାଲି ଆକ୍ଟିଭ, ପ୍ଲସ୍ ଆର କଣ ହଉଛି କି ଗୋଟେ ଅନଷ୍ଟେବୁଲ ରିଜିଅନ। ଆଉ ସେଠି ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଅନପ୍ଲାନ୍ଡ ୱେରେ କରିବେ, ତେଣୁ ଏମିତି ଦେଖାଯିବାଟା ଗୋଟେ ବହୁତ କମନ ଜିନିଷ ହେଇଯିବ।
ଡକ୍ଟର ମିଶ୍ର, ଇଏ ଲୋକମାନଙ୍କ ପାଇଁ ଅସୁରକ୍ଷିତ ହୋଇପାରେ କି? କାରଣ ଯେଉଁଭଳି ଭାବରେ ଯେଉଁ କମ୍ପ୍ଲେନ୍ ଆସୁଛି, ମାଟି ଦବୁଛି, ଘରର କାନ୍ଥ ଫାଟୁଛି, ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଇଏ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେବା ଗୋଟେ ସ୍ୱାଭାବିକ ବୋଲି କହିବେ ଆପଣ ଡକ୍ଟର ମିଶ୍ର, ଯାହା ସିଚୁଏସନ୍ ବର୍ତ୍ତମାନ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ ଯଦି ପାହାଡ଼ରେ ଦେଖିବେ, ଆମ ଯୋଉଟା ବାହାରୁ ଆମେ ଦେଖୁଛୁ, ମାନେ ଆମକୁ ବହୁତ ଅଲଗା ପିକ୍ଚରାଇଜେସନ ହଉଛି। ଯଦି ଆପଣ ସେଇଠି ରହିବେ, ଏ ଯୋଉ ଲ୍ୟାଣ୍ଡ ସବସିଡେନ୍ସ ହୁଏ, ଏ ବହୁତ ଗୋଟେ ବଡ ପ୍ୟାନିକ ସିଚୁଏସନ। ଆପଣ ମାନେ ରେସ୍ପନ୍ସ ଟାଇମ ବହୁତ କମ। ମାନେ ହଠାତ୍ ଯଦି ମନେକର ଘର ତଳକୁ ଗଳି ପଡିବ କିମ୍ବା ହଠାତ୍ ଘର ଭାଙ୍ଗିଯିବ କିମ୍ବା ଲ୍ୟାଣ୍ଡସ୍ଲାଇଡ ହବ, ମାନେ ଯେଟା ଆମେ ଦେଖିଛୁ କିଛି ବର୍ଷା ଟାଇମରେ କିମ୍ବା ଆର୍ଥକ୍ୱେକ୍ ହେବା ପରେ କିମ୍ବା ଏ ସ୍ଲୋଲି ସ୍ଲୋଲି ଯୋଉ ସବସିଡେନ୍ସ ହୁଏ, ମାନେ ଯଦି ମାନେ ବହୁତ କମ ସମୟରେ ଯଦି ହେଲା, ତାହେଲେ ନିଶ୍ଚିନ୍ତ ମାନେ ଏଇଟା ଗୋଟେ ପ୍ୟାନିକ ସିଚୁଏସନ। ଆଉ ଯୋଉଟା ଧୀରେ ଧୀରେ ହଉଛି, ଦେଖଉଛି, ନିଶ୍ଚିନ୍ତ ଏଇଟା ଗୋଟେ ଆଲାର୍ମିଂ ସିଚୁଏସନ।
ଇଏ ଆଲାର୍ମିଂ ସିଚୁଏସନ୍। ଡକ୍ଟର ମିଶ୍ର, ଶେଷରେ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ମନୁଷ୍ୟକୃତ ବା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି ତାର ଗୋଟେ କାରଣ ହୋଇଥାଇପାରେ, ଜଳବାୟୁ ପରିବର୍ତ୍ତନ ବି ଆର ଆଉ ଗୋଟେ କାରଣ ହୋଇଥାଇପାରେ କି ଡକ୍ଟର ମିଶ୍ର?
ଜଳବାୟୁକୁ ଆପଣ ମାନେ ଡାଇରେକ୍ଟଲି ତ ରିଲେଟ କରିପାରିବେନି। କାହିଁକି ନା ଆପଣ ଦେଖନ୍ତୁ, ଏଇଟା ଗୋଟେ ଫିଜିକାଲ ଜିନିଷ, କିନ୍ତୁ ଜଳବାୟୁ କଣ କରିବ, ଏଟାକୁ ମାନେ ଇଣ୍ଡ୍ୟୁସ ବି କରିପାରିବ। ମାନେ ଯଦି ୱେଦର ଚେଞ୍ଜ, ମାନେ ଆପଣଙ୍କର ଯଦି ହେଭି ରେନଫଲ ହେଲା, ସେମାନେ ଯୋଉ ପ୍ରେସର ଅଛି ତାକୁ ଟ୍ରିଗର କରିପାରିବେ, ମାନେ ଯୋଉଟା ସ୍ଲୋ ହବା କଥା ଫାଷ୍ଟ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଭୂତତ୍ତ୍ୱବିତ୍ ପ୍ରଫେସର ମନୋରଞ୍ଜନ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଉତ୍ତରାଖଣ୍ଡରେ ଯୋଶୀମଠ ସହରରେ ଯେଉଁ ମାଟି ତଳକୁ ଖସୁଛି, କୋଉଠି ନା କୋଉଠି ଗୋଟେ ଆଲାର୍ମିଂ ସିଚୁଏସନ୍ ଏବଂ ଯାହା ଭୂତତ୍ତ୍ୱବିତ୍ଙ୍କ ମତ, ଯାହା ଜିଓଲୋଜିକାଲ ପ୍ଲାନିଂ ରହିଛି ତା ଏଗେନଷ୍ଟରେ ଯାଇ ସେଠାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି, ଯାହାକି ସେଇ ଏରିଆର ଏଗେନଷ୍ଟରେ ଯାଉଛି। ତେଣୁ ଏଇଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଏଇଭଳି ପରିସ୍ଥିତି ଯେଉଁ ଉପୁଜିଛି, କୋଉଠି ନା କୋଉଠି ଭୟଙ୍କର ସିଚୁଏସନ୍ ମଧ୍ୟ କ୍ରିଏଟ୍ କରିପାରେ। ସେଥିପାଇଁ ବର୍ତ୍ତମାନ ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରିବା ଆବଶ୍ୟକ। ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ସେଠାରେ କ୍ରିଏଟ୍ କରିଛି।